ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ମାଛ ରେସିପି ନେଇକି ଆସିଛି। ବିଲକୁଲ ଇଜି ପ୍ରୋସେସ୍ରେ ବନେଇବା, କିନ୍ତୁ ଖାଇବାରେ ବହୁତ ବଢ଼ିଆ ରହିବ। ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ 500 ଗ୍ରାମର ଛୋଟ ମାଛ ନେଇଛି। ତ ମାଛକୁ ଭଲ କି ଆଗ ବାଛିକି ଧୋଇକି ରଖି ନେଇଥିଲି। ଏବେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଅଧା ଚାମଚ ଲୁଣ ଦେଇଛି ଆଉ 2 ଚାମଚ ବେସନ ଦେଇଛି। ତ ଏଠି ମୁଁ 500 ଗ୍ରାମର ମାଛ ପାଇଁ 2 ଚାମଚ ବେସନ ୟୁଜ୍ କରିଛି। ଆପଣ ଯେତିକି ମାଛ ବନେଇବେ, ସେଇ ଅନୁସାରେ ବେସନ ଦେବେ। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇକି ମାଛକୁ ଭଲ କି ଆଗ ଗୋଳେଇକିରି ଭାଜିବା ପାଇଁକି ରଖିନେବା। ଏଠି ଦେଖନ୍ତୁ, ମାଛକୁ ଭାଜିବା ପାଇଁ ତେଲ ଦେଇଥିଲି। ତେଲ ଭଲ କି ସେ ଗରମ ହୋଇଗଲାଣି। ଏବେ ରଖିଥିବା ମାଛକୁ ଗୋଟି ଗୋଟି ପକାଇକି ମାଛକୁ ଭଲ କି ସେ ଆଗ ଭାଜି ନେବା। ତ ତେଲ ଭଲ କି ସେ ଗରମ ହେଲା ପରେ ଆପଣ ମାଛକୁ ପକାଇବେ, ନଚେତ୍ ମାଛ ଭାଜିଲା ବେଳେ ଭାଙ୍ଗିଯିବ। ତ ମାଛ ଗୋଳେଇଲା ବେଳେ ସେଥିରେ ମୁଁ 2 ଚାମଚ ବେସନ ଦେଇଥିଲି। ସେଥିପାଇଁ ଦେଖନ୍ତୁ, ମାଛ ବିଲକୁଲ ଗୋଟା ଗୋଟା ହେଇକି ଅଛି, ଜମାରୁ ବି ଭାଙ୍ଗିନି। ତ ଆପଣ ଯେବେ ବି ଏମିତି ଛୋଟ ମାଛ ଭଜା ବନେଇବେ, ସେଥିରେ ଅଳ୍ପ କିଛି ବେସନ ଗୋଳେଇ ଦେବେ, ଦେଖିବେ ମାଛ ବିଲକୁଲ ଗୋଟା ଗୋଟା ହେଇକି ରହିବ। ତ ଆପଣ ଏ ମାଛ ଭଜାକୁ ପଖାଳ ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମାଛ ଭଜା ଏବେ ବନିଗଲାଣି। ତ ଝୋଳ ପାଇଁ ଏଠି ମୁଁ 3ରୁ 4 ଚାମଚ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ବନେଇ ପାରିବେ। ତେଲ ଭଲକି ଗରମ ହୋଇଗଲା ପରେ ଖଣ୍ଡେ ଡାଲଚିନି ଦେଇଛି, ଅଧା ଚାମଚ ଗୋଟା ଜିରା ଦେଇଛି। ଜିରା ଫୁଟିଗଲା ପରେ ସେଥିରେ 3ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇଛି। ପିଆଜକୁ କ'ଣ କରିବା ନା, ହାଲକା ଟିକେ ଭାଜି ନେବା। ତ ଏଠି ମଝିରେ ମୁଁ 2ଟା କଟା କଞ୍ଚା ଲଙ୍କା ଦେଇଥିଲି। କଞ୍ଚା ଲଙ୍କା ଦେଇକି ପିଆଜକୁ ଅଳ୍ପ ସମୟ ପାଇଁ ଭାଜି ନେବା। ତ ପିଆଜ ଭାଜି ହେଉଛି। ଏବେ ଚାଲନ୍ତୁ ଗୋଟେ ବଟା ମସଲା ବନେଇବା। ବଟା ମସଲାରେ ଏଠି ମୁଁ 10ରୁ 12 କୋଲା ରସୁଣ ନେଇଛି, ସେଥିରେ 2 ଚାମଚଟି ସୋରିଷ ନେଇଛି ଆଉ 1 ଚାମଚଟି ଜିରା ନେଇଛି। ଯାଇକି ସେଥିରେ ଅଳ୍ପ ପାଣି ଦେଇକି ମସଲାକୁ ଭଲକି ସେ ଆଗ ବାଟିକିରି ରଖିନେବା। ତ ଆପଣ ପିଆଜକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ପିଆଜ ଲାଗିଯିବ। ଏଠି ଦେଖନ୍ତୁ, ମସଲା ବି ଆମର ବାଟିକି ପ୍ରସ୍ତୁତ ହୋଇଗଲାଣି। ଏବେ ପିଆଜ ବି ଏଠି ଭଲ କି ସେ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ଗୋଟେ କଟା ଟମାଟୋ ଦେଇଦେବି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଟମାଟୋକୁ ଆଗ ଅଳ୍ପ ସମୟ ପାଇଁକା ପ୍ରଥମେ ଟିକେ ଭାଜି ନେବା। ତ ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ମସଲା ଲାଗିଯିବ। ତାପରେ ସେଥିରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଦେଇକି ମସଲାକୁ ଭଲ କି ସେବେ ପୁଣି ଗୋଳେଇ ନେବା। ଦରକାର ହେଲେ ଏଠି ଆପଣ ପାଣି ଦେଇ ବି ମସଲାକୁ କଷି ପାରିବେ। ଏଠି ମୁଁ 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଭଲ କି ସେଠି କଷି ନେଇଛି। ତ ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ଟମାଟୋ ପୁରାପୁରି ସଫ୍ଟ ହୋଇଗଲାଣି, ମସଲା ବି ଏବେ ଭଲ କି ସେ କଷି ହୋଇ ଆସିଲାଣି। ଏବେ ସେଥିରେ ମୁଁ 4ରୁ 5ଟା ଭୃସଙ୍ଗ ପତ୍ର ଦେଇଦେବି ଆଉ ଯେଉଁ ସୋରିଷ ବଟା ଆମେ ବନେଇକି ରଖିଥିଲେ, ତ ସେଥିରୁ 3 ଚାମଚ ସେଥିରେ ଦେଇଦେବି। ଦେଇକିରି କ'ଣ କରିବା ନା, ସୋରିଷ ବଟାକୁ ଆମେ ପ୍ରାୟ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କଷି ନେବା। ମସଲାକୁ କଷି ନେଲା ପରେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ, କାରଣ ମସଲା ବାଟିଲା ବେଳେ ଆମେ ସେଥିରେ ରସୁଣ ଦେଇଥିଲେ, ତ ରସୁଣ କଞ୍ଚା ସ୍ମେଲ୍ ବି ଟିକେ ଚାଲିଯିବ। ତ ଏଠି ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବେ କଷି ହୋଇ ଆସିଲାଣି। ଏବେ ସେଥିରେ ମୁଁ ଖଣ୍ଡେ ଆମ୍ବୁଲ ଦେଇଛି। ତ ଆପଣ ଆମ୍ବୁଲ ବଦଳରେ ତେନ୍ତୁଳି ବି ଦେଇପାରିବେ, ନଚେତ୍ ସେଥିରେ ଆଉ ଟିକେ ଅଧିକା ଟମାଟୋ ବି ଦେଇପାରିବେ। ତ ଦେଲା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ପାଣି ଦେବେ, କିନ୍ତୁ ଏଇ ଛୋଟ ମାଛ ପୁରା ଶୁଖିଲା ରହିଲେ ହିଁ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ଝୋଳ ଭଲ କି ସେ ଫୁଟିଗଲା ପରେ ଏବେ ସେଥିରେ ମୁଁ ରଖିଥିବା ଭଜା ମାଛକୁ ପକାଇଦେବି। ଭଜା ମାଛ ଦେଲା ପରେ ଭଲ କି ସେ ଗୋଟେ ଥର ଗୋଳେଇକିରି କଭର୍ କରିକି 1.5ରୁ 2 ମିନିଟ୍ ପାଇଁକା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁକି ମାଛକୁ ଛାଡ଼ିଦେବା। ତ ଏଠି କଭର୍ କରିକି ଛାଡ଼ି ଦେଇଥିଲି। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ମାଛ ଆମର ଭଲ କି ସେ ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ କଭର୍ କରିକି 10ରୁ 15 ମିନିଟ୍ ପାଇଁକା ଟିକେ ଛାଡ଼ିଦେବା। ଦେଖିବେ ମାଛ ପୁରାପୁରି ଶୁଖିଲା ହେଇଯାଇଥିବ। ଏଠି ଦେଖନ୍ତୁ, ଆମର ଛୋଟ ମାଛ ପ୍ରସ୍ତୁତ ହୋଇଗଲା। ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।